ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ଦେଶୀ ମଦ ପିଇ ଜଣେ ମୃତ। ମୃତକ ହେଲେ ବ୍ରହ୍ମପୁରର ଜୁର ବେହେରା। ବିଷାକ୍ତ ଦେଶୀ ମଦ ପିଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଜୁର। ବିଷାକ୍ତ ଏବଂ ଅପମିଶ୍ରିତ ମଦ ପିଇ ଚିକିଟି ବ୍ଲକର 17 ଜଣ ଗୁରୁତର ହୋଇଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଏବଂ ଜେନାପୁର ଗାଁର ହୋଇଥିବା ସୂଚନା ମିଳିଛି। 17 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ୱାର୍ଡରେ 12 ଜଣ ଏବଂ ଆଇସିୟୁରେ ଜଣେ ଚିକିତ୍ସିତ ହେଉଛନ୍ତି। ବିଷାକ୍ତ ମଦ ପିଇବା ଘଟଣାରେ ଗତକାଲି ମାଷ୍ଟରମାଇଣ୍ଡ ସୁରେନ୍ଦ୍ର ମଳିକ ସମେତ 7 ଜଣଙ୍କୁ ଗିରଫ କରାଯାଇଥିଲା। ମାଉନ୍ଦପୁର ଗାଁରେ ଅବକାରୀ ବିଭାଗ ଏବଂ ପୋଲିସ ଚଢ଼ଉ କରି ଜବତ କରିଛି 55 ଲିଟର ଦେଶୀ ମଦ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅବକାରୀ କମିଶନର ନରସିଂହ ଭୋଳ ମେଡିକାଲରେ ପହଞ୍ଚି ଘଟଣାର ତନାଘନା କରିଛନ୍ତି। ଚଢ଼ଉ ବେଳେ ଦୁଇ ଜଣଙ୍କୁ ଘରୁ 60 ଲିଟର ବିଷାକ୍ତ ତଥା ଅପମିଶ୍ରିତ ମଦ ଜବତ ହୋଇଛି। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ନୂଆ ଅବକାରୀ ନୀତି ଅଣାଯିବ, ବେଆଇନ ମଦ କାରବାର ରୋକିବା ନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ଏ ପୁରା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟମାନେ ଯେଉଁମାନଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ଥିଲେ, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଥିଲେ, ସେମାନେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପ୍ରକାଶ?
ଦେଖନ୍ତୁ ପ୍ରବୀଣ, ଜୁରୋ ବେହେରା କଥା ଯୋଉ ସାମ୍ନାକୁ ବର୍ତ୍ତମାନ ଆସୁଛି, ଯିଏକି ଘଟଣା ପରଠାରୁ ଯେତେବେଳେ କି ଏମକେସିଜି ମେଡିକାଲ କଲେଜକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସେହି ସମୟଠାରୁ ସେ ଭେଣ୍ଟିଲେଟର ଥିଲେ, ଅର୍ଥାତ୍ ଆଇସିୟୁରେ ଭେଣ୍ଟିଲେଟରର ସପୋର୍ଟରେ ରହିଥିଲେ। ଗତକାଲି ରାତି ବିଳମ୍ବିତ ରାତି 12ଟା 40 ମିନିଟରେ ତାଙ୍କର ମୃତ୍ୟୁ ହୋଇଥିବା କଥା ତାଙ୍କର ପୁଅ ଶିବ ଜଣାଇଛନ୍ତି। ଜେନାପୁର ଗ୍ରାମର ହଉଛନ୍ତି ଜୁରୋ ବେହେରା। ଅନ୍ୟପଟେ ପ୍ରଦୀପ ବେହେରା ଏବେ ବି ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଅନ୍ୟପଟେ ଲକ୍ଷ୍ମଣ ବେହେରା, ଯିଏକି ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାହେଇଥିଲା, ସିଏ ମଧ୍ୟ ଆଇସିୟୁରେ ଅଛନ୍ତି। ଆଉ ଅନ୍ୟ କଥା ଯଦି ଆମେ ଦେଖିବା, ଆଉ 11 ଜଣ ବର୍ତ୍ତମାନ ଜେନେରାଲ ୱାର୍ଡରେ ଅଛନ୍ତି, ଯୋଉମାନଙ୍କର କି ଅବସ୍ଥା ସ୍ଥିର ରହିଛି। ସେପଟେ ସୁରେନ୍ଦ୍ର ମଳିକଙ୍କ ସମେତ 7 ଜଣଙ୍କୁ ପୋଲିସ ଆଉ ଅବକାରୀ ବିଭାଗ ଗିରଫ କରିସାରିଛନ୍ତି। ଆଉ ବିଶେଷ କରି ସୁରେନ୍ଦ୍ର ମଳିକଙ୍କ କଥା ଯଦି ଆମେ କହିବା, ସିଏ ଦେଶୀ ମଦ ପ୍ରସ୍ତୁତ କରୁଥିଲେ ଆଉ ତାଙ୍କଠାରୁ ଅନ୍ୟମାନେ ନେଇକି ବିକ୍ରି କରୁଥିଲେ। ଆଉ ସେଇ ଘଟଣା ଉପରେ ବର୍ତ୍ତମାନ ଅବକାରୀ ବିଭାଗ ଠାରୁ ଆରମ୍ଭ କରି ପୋଲିସ, ଫରେଷ୍ଟ ବିଭାଗ, ରାଜସ୍ୱ ବିଭାଗ ସମସ୍ତେ ନଜର ରଖିଛନ୍ତି। ଗତକାଲି ଯେମିତି ଅବକାରୀ ବିଭାଗର କମିଶନର ନରସିଂହ ଭୋଳ ଯେମିତି ସୂଚନା ଦେଇଥିଲେ ଯେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗୋଟେ ଗଠନ କରାହେଇଛି, ଯୋଉମାନେ କି ଗଞ୍ଜାମ ଜିଲ୍ଲା ଉପରେ ଫୋକସ କରିବେ ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପକେଟରେ ସେମାନେ ଚଢାଉ କରିକି ଯୋଉଠିକି ଦେଶୀ ମଦ ରନ୍ଧା ହଉଛି ବେଆଇନ ଭାବେ, ଯୋଉଠିକି ଅପମିଶ୍ରିତ ମଦ ପ୍ରସ୍ତୁତ କରାଇକି ବିକ୍ରି କରାଯାଉଛି, ସେସବୁ ଉପରେ ଚଢାଉ କରିବେ। ଗତକାଲି ଠାରୁ ସେଇ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯେମିତିକି ମୁଁ କହିଲି, ମେଡିକାଲରେ ଯୋଉମାନେ ଭର୍ତ୍ତି ଅଛନ୍ତି, ପ୍ରଦୀପ ବେହେରା ଭେଣ୍ଟିଲେଟର।
ବିଲକୁଲ ପ୍ରକାଶ, ଏ ଘଟଣାରେ ଜଣଙ୍କର ମୃତ୍ୟୁ ବି ଘଟିଛି ପ୍ରକାଶ, ଏବଂ ଆଶା କରାଯାଇପାରେ ପୁରା ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହିତ ନେବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।